କେନ୍ଦୁଝରରେ ଗୁଣିଗାରେଡ଼ି ସନ୍ଦେହରେ ଦମ୍ପତିକୁ ହତ୍ୟା ଅଭିଯୋଗରେ 3 ଜଣ ଦୋଷୀ ସାବ୍ୟସ୍ତଙ୍କୁ ଆଜୀବନ ସଜା ଏବଂ 9 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ କେନ୍ଦୁଝରର ଏଡିଜେ କୋର୍ଟ। ଗତ 9 ତାରିଖରେ ବାଂଶପାଳ ବ୍ଲକର ସାହାରାପୁର ଗାଁରେ ଏଭଳି ଏକ ଘଟଣା ଘଟିଥିଲା। ରାଜେନ୍ଦ୍ର ଦେହୁରୀ ଏବଂ ତାଙ୍କ ସ୍ତ୍ରୀ ଜେମା ଦେହୁରୀଙ୍କୁ ଗାଁରେ କିଛି ଲୋକ ଗୁଣିଗାରେଡ଼ି ସନ୍ଦେହରେ ରାତିରେ ଘରେ ପଶି ଅତି ବିଭତ୍ସ ଭାବେ ହତ୍ୟା କରିଥିଲେ। ଏନେଇ ପୋଲିସ ତଦନ୍ତ ସମୟରେ 18 ଜଣଙ୍କର ସାକ୍ଷୀକୁ ଜେରା କରିବା ପରେ ଜଣେ ମହିଳାଙ୍କ ସମେତ 12 ଜଣଙ୍କୁ ଗିରଫ କରିଥିଲା। ଏହି କେସ୍ର ଆଜି ଭିଡ଼ିଓ କନଫରେନ୍ସିଂରେ ଶୁଣାଣି କରି ମାନ୍ୟବର ଏଡିଜେ କୋର୍ଟ 9 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ସହ 3 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏ 3 ଜଣଙ୍କୁ 450 ଓ 302 ଦଫାରେ ଆଜୀବନ କାରାଦଣ୍ଡ ସହ 10,000 ଟଙ୍କା ଜରିମାନା ପାଇଁ କୁହାଯାଇଛି। ଅନାଦାୟ ହେଲେ ଅଧିକ 6 ମାସ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଦୋଷୀ ସାବ୍ୟସ୍ତ 3 ଜଣ ହେଲେ ଗୌତମ ପଣ୍ଠେଇ, ମିଟି ମଲ୍ଲିକ ଓ ବସନ୍ତ ଦେହୁରୀ।